ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଦୀର୍ଘ 4 ଘଣ୍ଟା ଧରି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଟେଷ୍ଟ ବେଳେ ବିଦ୍ୟାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଫରେନ୍ସିକ୍ ଅଧିକାରୀ। ଡିଏଫ୍ଓଙ୍କୁ ସେ ଜାଣିଥିଲେ କି ନାହିଁ, ସୌମ୍ୟ କିପରି ଭାବରେ ଜଳିଗଲେ, ଘଟଣା ସମ୍ପର୍କରେ କିଏ ପ୍ରଥମେ ଜଣାଇଥିଲା, କାହାର ନିଷ୍ପତ୍ତି କ୍ରମେ ସୌମ୍ୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ବୈବାହିକ ଜୀବନରେ କିଛି ବିବାଦ ଥିଲା କି, ମିଳିଥିବା ରିଲେସନସିପ୍ ଏଗ୍ରିମେଣ୍ଟ କ'ଣ ସତ ନା ମିଛ, କିଏ ଏବଂ କେତେବେଳେ ସେହି ଏଗ୍ରିମେଣ୍ଟ କରିଥିଲା, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିଟେକ୍ସନ ଟେଷ୍ଟ ବେଳେ ପଚରାଯାଇଥିବାର ସୂଚନା ମିଳିଛି। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ 2 ମାସ ପୂରିଥିଲେ ବି ତଦନ୍ତକାରୀ ସଂସ୍ଥାକୁ ସଫଳତା ମିଳିପାରିନି। ସେପଟେ ଲାଇ ଡିଟେକ୍ସନ ଟେଷ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନଙ୍କର ବାପା ଓ ମା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବଦଳି କରିବା ସହିତ ତୁରନ୍ତ ବିଦ୍ୟାଭାରତୀ, ରୋଷେୟା ଏବଂ ଡିଏଫ୍ଓଙ୍କୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
OIC Mamata Rani Panda, Paralakhemundi IIC Vivekananda Swain, ଆଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ। ସେ ମେଡ଼ିକାଲରେ ଯେଉଁ ଡାକ୍ତର 2 ଜଣ ଟ୍ରିଟମେଣ୍ଟ କରୁଥିଲେ ମୋ ପୁଅକୁ, ତାଙ୍କର ବି ପଲିଗ୍ରାଫ ଟେଷ୍ଟ କରାଯାଉ। ଡିଏଫ୍ଓକୁ ଯଦି ତୁରନ୍ତ ସେ ସ୍ଥାନରୁ ବଦଳି କରାଯାଇକି ତଦନ୍ତ ହେଲେ ନିଶ୍ଚିତ ଆମେ ନ୍ୟାୟ ପାଇବୁ। ସାନି ତଦନ୍ତ ଆମର, ମୁଁ ଅନୁରୋଧ କରୁଛି ADG Panda ମହୋଦୟଙ୍କୁ ଯେ ସିଏ ଡିଏଫ୍ଓଙ୍କୁ ସରକାରକୁ ସୁପାରିଶ କରିକି ତାଙ୍କୁ ଅନ୍ୟତ୍ର ବଦଳି କଲେ ତାହା ତଳିଆ କର୍ମଚାରୀ ସାକ୍ଷୀ ଦେଇପାରିବେ।
ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କରିବା ଦରକାର। ସେ ତିନି ଜଣଙ୍କୁ ଆରେଷ୍ଟ କରନ୍ତୁ। ଆଉ ସେ ଯେଉଁ ଅଛନ୍ତି ସେ ତହସିଲଦାର, ସେ ଡାକ୍ତର, ଜିଲ୍ଲାପାଳ, ଏମାନେ ଯେଉଁ ସବୁ ଥିଲେ, ଆଉ ସେ ମମତା ପଣ୍ଡା, ଏମାନଙ୍କୁ ସବୁ ବି ଫେର ଜେରା କରାଯାଉ। ସେ ଯେଉଁ ତା କତିରୁ ଜମାନବନ୍ଦୀ ନେଲେ, ସେ କଥା କହିପାରୁଥିଲା କି ନା, ସେ ସତ କହିବେ।
ତେବେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଦୀର୍ଘ 4 ଘଣ୍ଟା ଧରି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତେବେ ଟେଷ୍ଟ ବେଳେ ବିଦ୍ୟାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଫରେନ୍ସିକ୍ ଅଧିକାରୀ। ଡିଏଫ୍ଓଙ୍କୁ ସେ ଜାଣିଥିଲେ କି ନାହିଁ, ସୌମ୍ୟ କିପରି ଭାବରେ ଜଳିଗଲେ, ଘଟଣା ସମ୍ପର୍କରେ କିଏ ତାଙ୍କୁ ପ୍ରଥମେ ଜଣାଇଥିଲା, କାହାର ନିଷ୍ପତ୍ତି କ୍ରମେ ସୌମ୍ୟଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା, ବୈବାହିକ ଜୀବନରେ କିଛି ବିବାଦ ଥିଲା କି, ମିଳିଥିବା ରିଲେସନସିପ୍ ଏଗ୍ରିମେଣ୍ଟ କ'ଣ ସତ ନା ମିଛ, କିଏ ଏବଂ କେତେବେଳେ ସେ ଏଗ୍ରିମେଣ୍ଟ କରିଥିଲା, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ପଚରାଯାଇଥିବା କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର chief reporter Alok Mohanty. Alok, lie detection test ସରିଛି 3 ଜଣଙ୍କର, ପ୍ରଥମେ ଡିଏଫ୍ଓ, ରୋଷେୟା ଏବଂ ଏବେ ବିଦ୍ୟାଭାରତୀଙ୍କର। ଏଥିରୁ କ'ଣ ଅଧିକ ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀକୁ ମିଳୁଛି ଏବଂ ଯାହାକୁ ନେଇକି ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିବ, କ'ଣ ମୁଖ୍ୟ ବା କ'ଣ ପ୍ରମୁଖ ଜିନିଷ ମିଳିଥିବ ଏଥିରୁ?
ଦେଖନ୍ତୁ, ଯେଉଁଟା ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ, ରହସ୍ୟଜନକ ମୃତ୍ୟୁ ଘଟଣାରେ ଆଜି ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ୍ ହେଇଛି ଏବଂ ଏ ଲାଇ ଡିଟେକ୍ସନ୍ ପ୍ରକ୍ରିୟା ଶେଷ ହୋଇସାରିଥିବା ଜଣାପଡ଼ିଛି। ତେବେ ତାଙ୍କୁ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଲାଇ ଡିଟେକ୍ସନରେ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଏବଂ ସେସବୁ ପ୍ରଶ୍ନର ସେ କି ପ୍ରକାରର ଉତ୍ତର ଦେଇଛନ୍ତି, କେତେ ସତ କେତେ ମିଛ କହିଛନ୍ତି, କ'ଣ ଢୋକିଛନ୍ତି ବା କିଛି କେତେ ଉଗାଳିଛନ୍ତି, ସେଟା ତ ପରେ ଜଣାପଡ଼ିବ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ଅଣାଯାଇଥିଲା, କଡ଼ା ସୁରକ୍ଷା ଭିତରେ ସେ ଆସିଥିଲେ, ଯେମିତି କେହି ବି ନ ଜାଣିପାରିବେ। ତାଙ୍କୁ ଦୁଇଟି, ଗୋଟେ ଗାଡ଼ିରେ ତାଙ୍କୁ କର୍ଡନ କରି ଅଣାଯାଇଥିଲା ଏବଂ ଆଉ ଗୋଟେ ଗାଡ଼ିରେ ସେ ଆସିଥିଲେ। ଏଭଳି ପୁରା ସୁରକ୍ଷା ବଳ ଭିତରେ ସେ ଆସିଥିଲେ। ତେବେ କଥା ହେଉଛି କି କାହିଁକି ଜଣଙ୍କ ପରେ ଜଣେ ତିନି ଜଣଙ୍କର ଲାଇ ଡିଟେକ୍ସନ୍ କରାଯାଉଛି, ପୁଣି ସେମାନଙ୍କର ଯେଉଁମାନେ ଏଫଆଇଆର୍ରେ ଯେଉଁମାନେ ସିଧାସଳଖ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଡିଏଫ୍ଓ ହୁଅନ୍ତୁ, ସେ ରୋଷେଇଆ ହଉ କିମ୍ବା ସେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ହୁଅନ୍ତୁ, ଏ କାହିଁକି ଏମାନଙ୍କୁ ଲାଇ ଡିଟେକ୍ସନ୍ କରାଗଲା? କେଉଁଠି ନା କେଉଁଠି ମାନେ ପୁଲିସ ମାନେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି କି ଏ ଲାଇ ଡିଟେକ୍ସନ୍ କରିବା ପଛରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁର କିଛି ରହସ୍ୟ ଖୋଲିବ କି, କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଦଳକୁ କିଛି ନୂଆ ସନ୍ଧାନ କିମ୍ବା କିଛି ଦିଗ ମିଳିବ କି ତଦନ୍ତରେ ଯାହା ସହାୟକ ହେବ, କିମ୍ବା ଏ ଲାଇ ଡିଟେକ୍ସନ୍ କରାଯାଉଛି କେଉଁଠି ନା କେଉଁଠି ଭବିଷ୍ୟତରେ ଗୋଟେ କେଉଁଠି ପ୍ରଶ୍ନ ଉଠେ କି କାହିଁକି ଲାଇ ଡିଟେକ୍ସନ୍ କରାଗଲା ନାହିଁ ଏବଂ ଏ ଦିଗରେ କାହିଁକି ସେମାନେ ଅରାଜି ହେଲେ, ତେଣୁ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଏଇ ଲାଇ ଡିଟେକ୍ସନ୍ କରାଯାଉଛି କି? ତ ଏସବୁ ଅନେକ ଅସମାହିତ ପ୍ରଶ୍ନ ରଖିଛି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଏଇ ଲାଇ ଡିଟେକ୍ସନ୍ର ରିପୋର୍ଟ କେବେ ଆସିବ, କ'ଣ ହେବ ତାର ରିପୋର୍ଟ ଏବଂ ରିପୋର୍ଟରେ ସେମାନେ କେତେ ସତ କେତେ ମିଛ କହୁଛନ୍ତି ଏଟା ପରେ ଜଣାପଡ଼ିବ। ତେବେ ବଡ଼ କଥା ହେଉଛି କି ଏ ଲାଇ ଡିଟେକ୍ସନ୍ ପ୍ରକ୍ରିୟାରେ କ'ଣ ପଚରାଯାଇଛି ଏବଂ ସେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ କ'ଣ ହେଇଥାଇପାରେ। ତେବେ ଆପଣ ଯଦି ଦେଖିବେ କେଉଁ ପରିସ୍ଥିତିରେ ଏ ଅଗ୍ନିକାଣ୍ଡ ଘଟିଲା, ଯଦିଓ ଏସିଏଫ୍ ଫାୟାରର ମାନେ ଭଲ ଟ୍ରେନିଂ ନେଇକି ଆସିଛନ୍ତି ଫାୟାର ଫାଇଟିଂର, ତେବେ କେମିତି ସେ ଜଣେ କେମିତି ନିଜକୁ ବଞ୍ଚେଇ ପାରିଲେ ନାହିଁ ଏବଂ ସେଠି ସେହି ସମୟରେ ବିଦ୍ୟାଭାରତୀ କ'ଣ କରୁଥିଲେ, କାହା ସାହାଯ୍ୟ ଲୋଡ଼ିଥିଲେ,
ଆଲୋକ, ଏ ଭିତରେ ଆମେ କ'ଣ କହିବା ବା କ'ଣ କୁହାଯାଇପାରିବ? ଇଏ ଗୋଟେ ଅନ୍ତିମ ପ୍ରକ୍ରିୟା ହେବ କି?
ସେ 90%
ଆଜି ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ସରିଛି, ତଦନ୍ତରେ ଇଏ ଗୋଟେ ଅନ୍ତିମ ପ୍ରକ୍ରିୟା ହେବ କି? ୟା ପରେ କ୍ରାଇମବ୍ରାଞ୍ଚ ଗୋଟେ ସ୍ପଷ୍ଟ କରିବ କି କିଭଳି ଭାବରେ ଏସିଏଫଙ୍କର ମୃତ୍ୟୁ ହେଲା ଏବଂ ସେଥିରେ କାହାର କାହାର ସମ୍ପୃକ୍ତି ରହିଛି, ଏ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ନା ତଦନ୍ତ ଆହୁରି ଲମ୍ବା ହେବ?
ଦେଖନ୍ତୁ, ମାନେ କେଉଁଠି ନା କେଉଁଠି ଆ ପୂର୍ବରୁ ଦେଖନ୍ତୁ, ମାନେ ଆମେ କ୍ରାଇମବ୍ରାଞ୍ଚର ଏଡିଜିଙ୍କ ସହିତ ସଞ୍ଜୀବ ପଣ୍ଡାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା କି ସେଇଟା ଆପଣ କହିବାର ଥିଲା, ମୁଁ ମୋ କ୍ୟାମେରା ଟିମ୍କୁ କହିବି ସେ ଆସୁଛନ୍ତି ବର୍ତ୍ତମାନ, ସେ ବାହାରିବେ ତାଙ୍କର ଏଇ ଆଉ କିଛି ସମୟ ଭିତରେ ସେ ବାହାରିବେ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ କ୍ୟାମେରାମ୍ୟାନକୁ କହିବି କି ସେ ମାନେ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସେ ବାହାରୁଛନ୍ତି, ପୁରା କଡ଼ା ସୁରକ୍ଷା ଭିତରେ ଗାଡ଼ି ଲାଗିଛି ଏବଂ ଏଇ ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖା ନିଆଯାଉଛି। ବିଦ୍ୟାଭାରତୀ ଗାଡ଼ି ଭିତରେ ପଶି ସାରିଲେଣି ଏବଂ ଆପଣ ଦେଖୁଛନ୍ତି କି କୋଉଭଳି ଭାବରେ ଯାରା ବର୍ତ୍ତମାନ ଲାଇ ଡିଟେକ୍ସନ୍ ସରିଲା ଲାଗେ ପ୍ରକ୍ରିୟା ଏବଂ ଆମେ କହିବା ପାଇଁ ଚାହିଁବା କି କୋଉଠି ନା କୋଉଠି ଲାଇ ଡିଟେକ୍ସନ୍ ପ୍ରକ୍ରିୟାରେ ଲାଇ ଡିଟେକ୍ସନ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ସରିଲା ପରେ କ'ଣ କହିଲେ କ'ଣ କହିଲେ ନାହିଁ ସେଟା ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଲାଇ ଡିଟେକ୍ସନ୍ ପ୍ରକ୍ରିୟା 4 ଘଣ୍ଟା ଧରି ଚାଲିଛି। ଆଗକୁ କ'ଣ ସାମ୍ନାକୁ ଆସିବ ଏବଂ ରହସ୍ୟ ଉନ୍ମୋଚିତ ହେବ ନା ନାହିଁ। ଏବଂ ସଞ୍ଜୀବ ପଣ୍ଡା ଯେଉଁଟା ଏଡିଜି କହୁଥିଲେ କି ସତରେ ଲାଇ ଡିଟେକ୍ସନ୍ ଗୋଟେ ଏ ତଦନ୍ତ ପ୍ରକ୍ରିୟା ଗୋଟେ ନିର୍ଣ୍ଣାୟକ, ଏଇଠି ନିଅ, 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 ଏ ନିର୍ଣ୍ଣାୟକ ଷ୍ଟେଜରେ ପହଞ୍ଚିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବିଦ୍ୟାଭାରତୀଙ୍କୁ ଅଣାଯାଇଛି, କୋଭଳି ଭାବରେ ତାଙ୍କର ଆପଣ ଦେଖୁଛନ୍ତି କୋଭଳି ଭାବରେ ବିଦ୍ୟାଭାରତୀ ସେଇଠି ଅଛନ୍ତି ଏବଂ ତାଙ୍କ ବିଦ୍ୟା।
ଆପଣ ଦେଖୁଥିଲେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ସେଠାରୁ ତାଙ୍କୁ ନେଇ ଯାଉଛନ୍ତି। ପାଖାପାଖି 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟରେ ଅନେକ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିଛି ବିଦ୍ୟାଭାରତୀଙ୍କୁ। ଯେଉଁଭଳି ଭାବରେ ଆଗରୁ ମଧ୍ୟ ଅନେକ ସମୟ ଧରି ତଦନ୍ତ କରିଛନ୍ତି, ଅନେକ ସମୟରେ ବହୁ ସମୟ ଧରି ତଦନ୍ତକାରୀ ସଂସ୍ଥା ବିଦ୍ୟାଭାରତୀଙ୍କୁ ପଚାରିଛନ୍ତି ଅନେକ ପ୍ରଶ୍ନ, କିନ୍ତୁ ଆଜି ଲାଇ ଡିଟେକ୍ସନ ଟେଷ୍ଟରେ 4 ଘଣ୍ଟା ଧରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଛି ତଦନ୍ତକାରୀ ସଂସ୍ଥା ତରଫରୁ। ତେବେ ଆଲୋକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଆଲୋକ, ଆଉ କ'ଣ ସୂଚନା? ବର୍ତ୍ତମାନ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ତେବେ ଆଲୋକ ଲଗାତାର ଅପଡେଟ୍ ପାଇଁ ଫଲୋ କରୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସମୟର ଖବର, ବଡ଼ ଖବର କି ବିଦ୍ୟାଭାରତୀ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ପୂର୍ବରୁ ମଧ୍ୟ ତଦନ୍ତକାରୀ ସଂସ୍ଥା ତାଙ୍କୁ ଅନେକ ଥର ଇଣ୍ଟରୋଗେଟ୍ କରିଛନ୍ତି, କିନ୍ତୁ ଆଜି ପୁଣି ଥରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରଥମେ ଡିଏଫ୍ଓ, ତାପରେ ରୋଷିଆ, ଏବେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି।